ସର୍ବନିମ୍ନ ମଜୁରୀ ସୁନିଶ୍ଚିତ ନେଇ ଅଲ ଭାରତୀୟ ଟ୍ରେଡ୍ ୟୁନିୟନ୍ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସାମ୍ପ୍ରତିକ ଅବସ୍ଥାରେ ଜଣେ ଶ୍ରମିକଙ୍କ ନିମନ୍ତେ ଆଇନ ସମ୍ମତ ସର୍ବନିମ୍ନ ମଜୁରୀ ପ୍ରଦାନ ବଡ଼ ପ୍ରଶ୍ନ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବା ବେଳେ ତଦନୁସାରେ ମଜୁରୀ ବୃଦ୍ଧି ଘଟୁନାହିଁ। ଫଳସ୍ୱରୂପ ପ୍ରକୃତ ମଜୁରୀର ହ୍ରାସ ଘଟୁଛି, ଯାହାର ସାଧାରଣ ଲୋକ, ଶ୍ରମିକ ଶ୍ରେଣୀ ଓ ତାର ପରିବାର ଦୁର୍ଦିନ ମଧ୍ୟରେ ଗତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ୍ କଂଗ୍ରେସ ତରଫରୁ ସର୍ବଭାରତୀୟ ତାଁତି ଦିବସ ପରିପ୍ରେକ୍ଷୀରେ ଯାଉଁଳି ପୋଖରୀଠାରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସର୍ବନିମ୍ନ ମଜୁରୀ ସମ୍ବନ୍ଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବିଭିନ୍ନ ନାରା ଦେଇ ଦାବି ଉପସ୍ଥାପନା କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ସର୍ବନିମ୍ନ ମଜୁରୀ ବୈଜ୍ଞାନିକ ପଦ୍ଧତିରେ ଏବଂ ଦେଶର ବୈଧାନିକ ବ୍ୟବସ୍ଥାରେ ନିୟମ ଅନୁସାରେ ଧାର୍ଯ୍ୟ କରାଯିବା ଉଚିତ। ଯେପରିକି 15ତମ ଭାରତୀୟ ଶ୍ରମ ସମ୍ମିଳନୀ ଆଇଏସ୍ସି ଏବଂ ରେଷ୍ଟାକୋଷ୍ଟେ ମାମଲାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଅନୁଯାୟୀ ବୈଧାନିକ ନିର୍ଦ୍ଦେଶାବଳୀ ଅନୁକରଣୀୟ ଅଟେ। ସର୍ବନିମ୍ନ ମଜୁରୀ 3.6 ଉପଭୋଗ ୟୁନିଟ୍, ଯେଉଁଥିରେ ମହିଳାଙ୍କୁ 1 ୟୁନିଟ୍ ଏବଂ ଦୁଇ ଶିଶୁଙ୍କୁ ପ୍ରତ୍ୟେକ 0.8 ୟୁନିଟ୍ ଭାବରେ ଗ୍ରହଣ କରାଯାଉଥିବା ଆଧାରରେ ଧାର୍ଯ୍ୟ କରାଯାଉ। ସରକାର ଏବଂ ସର୍ବନିମ୍ନ ମଜୁରୀ ବୋର୍ଡ ଦୁଇ ପିତାମାତାଙ୍କ ରକ୍ଷଣାବେକ୍ଷଣ ପାଇଁ 5.6 ଉପଭୋଗ ୟୁନିଟ୍କୁ ସଂଶୋଧନ କରିବାକୁ ବିଚାର କରାଯାଉ। ସର୍ବନିମ୍ନ ମଜୁରୀରେ ନିର୍ଦ୍ଧାରଣ ଗଣନା କରିବାର ପଦ୍ଧତି ରେପ୍ଟାକୋସ୍ ବ୍ରେଡ୍ ଅର୍ଡରର ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା ଉଚିତ। ଆମର ଦାବି ଯେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସାମଗ୍ରୀ ମୂଲ୍ୟ ଓ ଅତିରିକ୍ତ ଉପାଦାନ ନିମନ୍ତେ ମଜୁରୀର 20ରୁ 25% ନିର୍ଦ୍ଧାରଣ ହେବା ଉଚିତ। ସର୍ବନିମ୍ନ ମଜୁରୀ ସଂଶୋଧିତ ବର୍ଷଗୁଡ଼ିକରେ ଆବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ଆଧାର କରି ନିରପେକ୍ଷ ହାରରେ ସଂଶୋଧନ ଆବଶ୍ୟକ। ପରିବର୍ତ୍ତନଶୀଳ ମହଙ୍ଗାଲତା ସର୍ବନିମ୍ନ ମଜୁରୀର ଏକ ଅବିଚ୍ଛେଦ୍ୟ ଅଂଶ ହେବା ଉଚିତ। ସର୍ବନିମ୍ନ ମଜୁରୀରେ ଉପାଦାନ ଗୁଡ଼ିକର ଗଣନା ପରେ ରଚକୁଶଳୀ, ଅନ୍ଧକୁଶଳୀ ଏବଂ ଅଣକୁଶଳୀ ଶ୍ରମିକମାନଙ୍କ ମଧ୍ୟରେ ମଜୁରୀର ଅନୁପାତ ବଜାୟ ରଖାଯାଉ। 2006 ମସିହାରେ ଯୋଜନା ଆୟୋଗ ପକ୍ଷରୁ କୁଶଳୀ ଏବଂ ଅନ୍ଧକୁଶଳୀ ଶ୍ରମିକମାନଙ୍କ ମଧ୍ୟରେ 15% ମଜୁରୀ ପାର୍ଥକ୍ୟ ପ୍ରସ୍ତାବ ରହିବା ଉଚିତ। ଆମେ ପ୍ରସ୍ତାବ କରୁଛୁ ଯେ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଆବଶ୍ୟକତା ଭିତରେ ମଜୁରୀରେ ଗଣନା କରାଯାଉ। ସର୍ବନିମ୍ନ ମଜୁରୀ ଅନୁଚ୍ଛେଦ ପାଇଁ ବିଜ୍ଞପ୍ତିର କାର୍ଯ୍ୟକାରୀ ତାରିଖର ପୂର୍ବବର୍ତ୍ତୀ ବିଜ୍ଞପ୍ତିର ସମାପ୍ତିରେ 3 ବର୍ଷ ପରେ ଆରମ୍ଭ ହେବା ଉଚିତ, ଯାହାଦ୍ୱାରା ଅତ୍ୟଧିକ କମ୍ ମଜୁରୀ ପାଇଥିବା ଶ୍ରମିକମାନେ ସର୍ବନିମ୍ନ ମଜୁରୀ ଆଇନ ଅଧୀନରେ ସେମାନଙ୍କର ବୈଧାନିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ। ସର୍ବନିମ୍ନ ମଜୁରୀ ଆଇନର ପ୍ରତ୍ୟେକ ସଂଶୋଧନ ପାଇଁ 3 ବର୍ଷର ସମୟ ଅବଧି ପ୍ରଦାନ କରାଯାଉ। ସାମ୍ପ୍ରତିକ ପରିସ୍ଥିତିରେ ଶ୍ରମିକମାନଙ୍କ ହିତ ପାଇଁ ସର୍ବନିମ୍ନ ମଜୁରୀର ଗଣନା କରିବାର ପଦ୍ଧତିର ପରିବର୍ତ୍ତନ କରାଯାଉ। ଖାଦ୍ୟ, ବସ୍ତ୍ର, ଆଶ୍ରୟ, ଇନ୍ଧନ, ବିଦ୍ୟୁତ, ପାଣି ଏବଂ ଶିଶୁମାନଙ୍କ ଶିକ୍ଷାର ବର୍ତ୍ତମାନ ଉପାଦାନ ଗୁଡ଼ିକରେ ମୋବାଇଲ ଟେଲିଫୋନ୍ ଏବଂ ଡାଟା ପାଇଁ ଅତିରିକ୍ତ ଉପାଦାନ ଭାବେ ଯୋଡ଼ାଯାଇ ସର୍ବନିମ୍ନ ମଜୁରୀର ଘୋଷଣା କରାଯାଉ। ଉଭୟ ଶିଳ୍ପ ମଧ୍ୟରେ ମଜୁରୀର ସମାନତାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତ ଅନୁସୂଚିତ ନିଯୁକ୍ତି ପାଇଁ ସର୍ବନିମ୍ନ ମଜୁରୀର ସଂଶୋଧନ ଏକ ସମୟରେ କରାଯିବା ଉଚିତ। 45ତମ ଓ 46ତମ ଜାତୀୟ ଶ୍ରମ ସମ୍ମିଳନୀ ଆଇଏମ୍ସି ସୁପାରିଶ ଅନୁଯାୟୀ ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ପାଚିକା ଓ ଅନ୍ୟାନ୍ୟ ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ପ୍ରଦାନ କରାଯାଉ। ଗ୍ରାମ ପଞ୍ଚାୟତର କର୍ମଚାରୀ ଯଥା ରାତ୍ର ଜଗୁଆଳ, ଝାଡ଼ୁଦାର ଏବଂ ପଞ୍ଚନଙ୍କୁ ସର୍ବନିମ୍ନ ମଜୁରୀରେ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଏଏନ୍ଆର୍ଇଜିଏସ୍ର 2025-26 ମସିହାରେ ଅନୁଦାନ ବନ୍ଦ ହେବା ଫଳରେ ଉଦ୍ୟାନ ବିଭାଗର ବିଭିନ୍ନ ବୁକ୍ରେ କର୍ମଚ୍ୟୁତି ହୋଇଥିବା ଉଦ୍ୟାନ ସାଥୀଙ୍କୁ ଥଇଥାନ କରିବା ସହ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କଣ୍ଟିଜେନ୍ସି ଓ ଅନ୍ୟାନ୍ୟ ବାବଦରେ ଦେୟକୁ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ଆବଶ୍ୟକ ସାମଗ୍ରୀ କ୍ରୟ କରିବା ପାଇଁ ବିଭାଗୀୟ ନିର୍ଦ୍ଦେଶନାମା ଥିଲେ ମଧ୍ୟ ବିଭିନ୍ନ ବ୍ଲକରେ ସିଡିପିଓ ମାନେ ଠିକାଦାର ଜରିଆରେ ନିମ୍ନମାନର ସାମଗ୍ରୀ କ୍ରୟ କରି ଅଙ୍ଗନବାଡ଼ି କେନ୍ଦ୍ରରେ ଜୋର ଜବରଦସ୍ତ ପର୍ଦ୍ଦା ଦେଇ ସୁପରଭାଇଜର ଜରିଆରେ ଅର୍ଥ ସଂଗ୍ରହ କରୁଛନ୍ତି। ଯିଏ ବିରୋଧ କରୁଛି, ତାଙ୍କୁ ନାନା ବାଟରେ ହଇରାଣ କରୁଛନ୍ତି। କଣ୍ଟିଜେନ୍ସି ଓ ଅନ୍ୟାନ୍ୟ ବାବଦ ଦେୟ ଅଙ୍ଗନବାଡ଼ି କର୍ମୀଙ୍କ ଜମା ଖାତାକୁ ଆସିବ ଏବଂ ଧାର୍ଯ୍ୟ ସାମଗ୍ରୀ ଜମି କ୍ରସ୍ତ କରିବା ପାଇଁ ଷଷ୍ଠ ବିଭାଗୀୟ ନିର୍ଦ୍ଦେଶନାମା ରହିଛି। ତେଣୁ ନିୟମାନୁସାରେ କାର୍ଯ୍ୟ କରାଯାଉ। ପ୍ରତି ମାସରେ ନିୟମିତ ପ୍ରୋଜେକ୍ଟ ବୈଠକ କରାଯାଉ। ଅଙ୍ଗନବାଡ଼ି କର୍ମୀ ନିଜସ୍ୱ ଭାବେ ଅର୍ଥ ଖର୍ଚ୍ଚ କରି ଆର୍ଥିକ ଅସୁବିଧାରେ ପଡ଼ିଛି। ତେଣୁ ଉକ୍ତ ବକେୟା ଦେୟ ପ୍ରଦାନ ପାଇଁ ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ସମୟରେ ଆଇଟିୟୁସିର ସଭାପତି ରବି ରଥ, ସମ୍ପାଦକ ନାରାୟଣ ନାୟକ, ଆଇଟିୟୁସିର ରାଜ୍ୟ ସମ୍ପାଦିକା ହରିପ୍ରିୟା ସାଇଁ, କଲ୍ୟାଣୀ ହୋତା, ଭାରତୀ ଦାସ, ମିନଳୀ ପଣ୍ଡା, ସୁଫଳା ମହାପାତ୍ର, ଅଙ୍ଗନବାଡ଼ି ଜିଲ୍ଲା ସମ୍ପାଦିକା ମଳୟ ମଞ୍ଜରୀ ଜେନା, ବିଜେଏମ୍ୟୁ ରାଜ୍ୟ ସଭ୍ୟ ପ୍ରଫୁଲ୍ଲ କୁମାର ନାୟକ, କେଦାର ମଲ୍ଲିକ, ଶାଢ଼ୀପ୍ରିୟା ସାହୁ, ସୁଜାତା ନାୟକ ପ୍ରମୁଖଙ୍କ ସହିତ ଏଆଇୟୁଟିସିର ସଭ୍ୟମାନେ ଉପସ୍ଥିତ ଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହଁ, ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆମେ ଦାବିପତ୍ର ଆଜି ଦେଉଛୁ। ଆମର ଦାବିପତ୍ର ମାଧ୍ୟମରେ ପ୍ରଥମ ଦାବି ରହୁଛି, ଆମର ସ୍କିମ୍ ୱାର୍କର, ଅଙ୍ଗନବାଡ଼ି କର୍ମୀ, ପାଚିକା, ଏମାନଙ୍କର ମାସିକ ଦରମା ସର୍ବନିମ୍ନ 26,000 ଟଙ୍କା, ଯାହା ସରକାର ନିର୍ଦ୍ଦିଷ୍ଟ କରିଛନ୍ତି। ତା ସହିତ ମିନିମମ୍ ଓଜେସର 10,000 ଟଙ୍କା ମାସିକ ପେନସନ୍, ସାମାଜିକ ନିରାପତ୍ତା, ଆଉ ବଜାର ଦର ଯେଉଁ ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ବଜାର ଦରକୁ ନିୟନ୍ତ୍ରଣ କରିବା। ତା ସହିତ ଆମର ଯେଉଁ ଚାରିଟି ଶ୍ରମ କୋଡ଼ କେନ୍ଦ୍ର ସରକାର ଲଗେଇଛନ୍ତି, ସେ ଶ୍ରମ କୋଡ଼କୁ ବାତିଲ କରିବା। ଏଭଳି ଭାବରେ ଆମେ ଆଜି ପାଞ୍ଚ ଦଫା ଦାବି ନେଇ ଆମର ପ୍ରତ୍ୟେକ ଜାଗାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ଆମର ମୁଖ୍ୟ ଶାସନ ସଚିବଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ଆମର ଏ ଦାବି ପୂରଣ ନ ହୁଏ, ତାହେଲେ ସାରା ଭାରତ ବର୍ଷରେ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ତା ସହିତ ଆମର କିଛି ଲୋକାଲ ଦାବି ରହିଛି। ସେ ଲୋକାଲ ଦାବିରେ ବି କେଉଁଠି କେଉଁ ଆମର ଯେଉଁ ଆଠଟା ବ୍ଲକ ଅଛି, ଆଠଟା ବ୍ଲକ ଭିତରେ କେଉଁ ବ୍ଲକରେ ପିଲାମାନେ କେଉଁ କେଉଁ ସେକ୍ଟରରେ ଠିକ୍ରେ ଦରମା ପାଇନାହାନ୍ତି, କାହାର ଦରମା ବାକି ରହିଯାଇଛି, କେଉଁ ସେକ୍ଟରରେ ରୋଷେଇ ପଇସା, ଟିଏଚ୍ଆର୍ ପଇସା ବାକି ରହିଯାଇଛି, ଆଉ କେଉଁଠି ସୁପରଭାଇଜର, ସିଡିପିଓ ପିଲାଙ୍କଠାରୁ ଜୁଲମ କରି କଣ୍ଟିଜେନ୍ସି ପଇସା ନେଉଛନ୍ତି, ବିଭିନ୍ନ ବ୍ଲକର ବିଭିନ୍ନ ସମସ୍ୟା ରହିଛି। ତା ଉପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବୁ। ଏଇଭଳି ଭାବରେ ବିଭିନ୍ନ ଦାବି ନେଇ ଆମେ ଆଠଟା ଯାକ ବ୍ଲକରୁ ଢେଙ୍କାନାଳ ଜିଲ୍ଲା ତରଫରୁ ଅଙ୍ଗନବାଡ଼ି କର୍ମୀ ଆଉ ପାଚିକା, ତା ସହିତ ଆମର ନିର୍ମାଣ ଶ୍ରମିକ, କ୍ଷେତ ମଜଦୁର, ବିଭିନ୍ନ ଶ୍ରେଣୀର ଶ୍ରମିକମାନେ ଆମେ ଆଜି ଏକାଠି ହୋଇଛୁ ଆଉ ଦାବି ନେଇକି ଜିଲ୍ଲାପାଳଙ୍କ ସହିତ ଭେଟ କରିବା ପାଇଁ ଆସିଛୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।